ବାଲେଶ୍ୱର ପୌରପରିଷଦ 8 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ସଦର ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ଘରକୁ ଘର ବୁଲି ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ ପ୍ରାର୍ଥୀ ଶ୍ରୀ ଦତ୍ତ ବାଲେଶ୍ୱର ପୌରପରିଷଦର 8 ନମ୍ବର ୱାର୍ଡ ମାକଲପୁର ଅଞ୍ଚଳରେ ମତଦାତାଙ୍କୁ ଭେଟି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସଚେତନ କରାଇବା ସହିତ ଆସନ୍ତା ଜୁନ 1 ତାରିଖରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କାର୍ଯ୍ୟକର୍ତ୍ତା ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ସ୍ଥାନୀୟ କାଉନସିଲର ରୋଜାଲିନା ପାଣି, ପୂର୍ବତନ କାଉନସିଲର ଉପେନ୍ଦ୍ର ଶତପଥୀ, ଯୁବ ସଂଗଠକ ବିକାଶ ପାଢ଼ୀ, ଧୀରଜ ମହାନ୍ତି, ପ୍ରହ୍ଲାଦ ଦାସ, ସସ୍ମିତା ନାଥ, ମଞ୍ଜୁଲତାଙ୍କ ସମେତ ବହୁ ଦଳୀୟ କର୍ମୀ ଓ ୱାର୍ଡର ଶୁଭେଚ୍ଛୁମାନେ ଉପସ୍ଥିତ ରହିଥିଲେ।
ଆମେ ସକାଳେ ଉଠିକି ଆଜି ଲୋକଙ୍କ ପାଖକୁ ଦ୍ୱାର ଦ୍ୱାର ଯାଇକି ଭୋଟ ଭିକ୍ଷା କରୁଛେ, ଆଶୀର୍ବାଦ ଭିକ୍ଷା କରୁଛେ। ଆପଣ ଜାଣିଛନ୍ତି, ନିର୍ବାଚନ ଏଥରରେ ବାଲେଶ୍ୱର ଜନସାଧାରଣମାନେ ଲଢ଼ୁଛନ୍ତି। ଆମେ ତାଙ୍କରି ପାଖରେ ଯାଇ ତାଙ୍କର ସୁଖ ଦୁଃଖ ବୁଝି, ବିଶେଷ କରିକି ଯେଉଁ ନରେନ୍ଦ୍ର ମୋଦିଙ୍କର କଥା ଅଛି, ବିକଶିତ ଭାରତ ଗଠନ କରିବା, ସେଥିରେ ବିକଶିତ ବାଲେଶ୍ୱର କେମିତି ଗଠନ କରିହେବ, ସେଥିପାଇଁ ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛେ। ବହୁତ ଗୁଡ଼ା ପରାମର୍ଶ ବି ନେଉଛେ। ଲୋକେ ବି ତାଙ୍କର ଅକୁଣ୍ଠ ସମର୍ଥନ ଆମକୁ ଜଣାଉଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ, ପଦ୍ମ ଫୁଲରେ ଭୋଟ ଦେବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ।
ଏଠିକୁ ଆସିବ, ତୁ କହୁଥିଲୁ ଏଠିକୁ ଆସିବ, ଏଠିକୁ ଆସିବ।
ଭୁଲିବେନି ନା, ପଦ୍ମ ଫୁଲରେ ପୁରା ପରିବାର।
ଟିକେ ଆଲୋଚନା କରିବେ, ପରିବାର ବିଷୟରେ ଆଲୋଚନା କରି ସମସ୍ତଙ୍କୁ ଯିଏ।